ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁतं ନବାହାର ରୁଚିରं ସଂଯୁतं ଚାଗ୍ରଜନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବଦ୍ୟं ବେଦାନାଂ ସାରୁମୀଶं ସଦନ ପରିଭୂतं ବ୍ରହ୍ମଦାରୁ ସ୍ମରାମି। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ, ସେଥିପାଇଁ ପହଣ୍ଡି ଦେଖିଲି। ଦେଉଳ ଭିତରକୁ ମହାପ୍ରଭୁ ଯାଉଛନ୍ତି ଏଇନେ, ଆଉ ଯିବେ ମଧ୍ୟ। ଆଉ ଲକ୍ଷ୍ମୀ ଆଜି ମହାପ୍ରଭୁଙ୍କ ଉପରେ ବହୁତ ରାଗିଛନ୍ତି। ଆଉ ଆଜି ବି ରସଗୋଲା ଭୋଗ ହୁଏ ନୀଳାଦ୍ରି ବିଜେରେ, ରସଗୋଲା ଭୋଗ ହୁଏ, ରସଗୋଲା। ଆଉ ରାତିକୁ ତାଡ଼ିଆ ଭୋଗ ହୁଏ। ମହାପ୍ରଭୁ ଲକ୍ଷ୍ମୀଙ୍କୁ ବୁଝେଇବେ, ତାଙ୍କୁ ତ ମୁଁ 9 ଦିନ ନେଲି, ତମକୁ ତ ମୁଁ 16 ଦିନ ନେବି। ଆଶ୍ୱିନ ମାସ ସେଦିନ ଗୁପ୍ତ ଗୁଣ୍ଡିଚାକୁ ମହାପ୍ରଭୁ ନେଇକି ଯିବେ, ତାଙ୍କ ନାଁ ହେଇଯିବ ମାଧବ, ମାଧବ ଚନ୍ଦ୍ର। କାଳିଆକୁ ଦେଖିଲେ ମୁଁ ମୋ ଭୋକ ଶୋଷ ଭୁଲିଯାଏ। ଆଜି ଗୋଟେ ଲାଗୁଛି କାଳିଆକୁ ଯେମିତି ମୁଁ ପହଣ୍ଡି କରୁଛି, ସେଇଭଳି ଲାଗୁଛି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବନ୍ଦନ ସୁଭାଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗି ବିଦ୍ୟ ଗମଗं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ।